50 କୋଟି ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା EOW। Way to Art company MD Mohan ପରିଡ଼ାଙ୍କୁ ଗିରଫ କରିଛି EOW। Way to Art India Private Limited କମ୍ପାନୀର ଏମ୍ଡିଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏ କମ୍ପାନୀ 2020ରୁ 2023 ମଧ୍ୟରେ ଦୁଇଟି ସ୍କିମ୍ ମାଧ୍ୟମରେ 26% ମାସକୁ ଟଙ୍କା ଦେବାକୁ କହି ଲୋକଙ୍କଠାରୁ ଟଙ୍କା ନେଇଥିଲେ, ଯାହାକି ଜମାକାରୀ 3 ମାସରେ ଜମା ଟଙ୍କାର ଦୁଇଗୁଣା ଟଙ୍କା ପାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏପରିକି ପ୍ରଥମେ କିଛି ଜମାକାରୀ ଏ କମ୍ପାନୀ ଠାରୁ ଟଙ୍କା ପାଇବା ପରେ ଲୋଭନୀୟ ହୋଇ ଅଧିକରୁ ଅଧିକ ଟଙ୍କା ବିନିଯୋଗ କରିଥିଲେ। ଓଡ଼ିଶାରୁ ପାଖାପାଖି 50 କୋଟି ଟଙ୍କା ଠକେଇ କରି ଫେରାର ହୋଇଯାଇଥିଲେ। ଏନେଇ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏନେଇ ତଦନ୍ତ କରିବା ପରେ ସମସ୍ତ ପ୍ରମାଣ ଆଧାରରେ ମୋହନ ପରିଡ଼ାଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ରହିଛନ୍ତି। ହେମନ୍ତ, ଗୋଟିଏ ଚିଟଫଣ୍ଡ କେସ୍ ଓଡ଼ିଶା ଦେଖିଛି, ଏହାପରେ ବି ମୋହନ ପରିଡ଼ା ଭଳି ବ୍ୟକ୍ତିତ୍ୱଙ୍କୁ, ତାଙ୍କ ସ୍କିମ୍କୁ ଲୋକେ ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ କି 50 କୋଟିର ଚୂନା ଲାଗିଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଲୋଭ। ଲୋଭର ବଶବର୍ତ୍ତୀ ହେଇ ଯୋଉ ପଞ୍ଜି ସ୍କିମ୍ ଗୁଡ଼ିକ କରୁଛନ୍ତି, ମୋହନ ପରିଡ଼ା ଭଳି ଯୋଉ ୱେ ଟୁ ଗେଟ୍ କମ୍ପାନୀ ରହିଛି, ବିଭିନ୍ନ ଲୋକଙ୍କୁ ଏମାନେ ଠକୁଛନ୍ତି। ପ୍ରଥମ କିସ୍ତିରେ ସେମାନଙ୍କୁ ଟଙ୍କା ଦଉଛନ୍ତି, ଦ୍ୱିତୀୟ କିସ୍ତିରେ ଦଉଛନ୍ତି, ତୃତୀୟ କିସ୍ତିରେ ଦଉଛନ୍ତି। ତାପରେ ଗୋଟେ ଏମାଉଣ୍ଟର ଟଙ୍କା ଦେବା ପାଇଁ କହୁଛନ୍ତି, 3000 କୋଟି ଅଧିକ ଟଙ୍କା ଦେବା କହୁଛନ୍ତି। ତାପରେ ସେ ଟଙ୍କା ଦେଲା ପରେ ତାଙ୍କର ଫୋନ ସୁଇଚ୍ ଗାୟବ। ତେଣୁ ଏଇ ଯୋଉ ମଡସ୍ ଅପରାଣ୍ଡି ରହିଛି, ଲୋକଙ୍କର ଲୋଭକୁ ଆଖି ଆଗରେ ରଖି ସେମାନେ କରୁଛନ୍ତି। ଏଇଭଳି ଗୋଟେ ଘଟଣା ଘଟିଛି। ମୋହନ ପରିଡ଼ା ଯିଏ ହେଉଛି କି ଏ କମ୍ପାନୀର ନିର୍ଦ୍ଦେଶକ, 2000ରୁ 2023 ମଧ୍ୟରେ ଓଡ଼ିଶାରୁ 50 କୋଟି ଟଙ୍କା ନେଇ ଫେରାର ହୋଇଯାଇଥିଲା। ତାକୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଧରିଛି, ବଡ଼ ସଫଳତା। ମୋହନର ଯୋଉ ରୁଟ୍ ଗୁଡ଼ା ଥିଲା, ତାର ଯୋଉ ଚେନ୍ ଗୁଡ଼ା ଥିଲା, ସେସବୁକୁ ସେ ଠାବ କରିବାକୁ ପାଇଛି। ଯୋଉ ତାଙ୍କର ଆଇଓ ପ୍ରଣତି ସାହୁ, ଯୋଉ ପ୍ରଣତି ସେନାପତି ଯିଏ ରହିଛନ୍ତି, ସେଇଟାକୁ କେସ୍କୁ କ୍ରାକ୍ କରିଛନ୍ତି। ଆଜି ତାକୁ ଓପିଆଇ କୋର୍ଟରେ ହାଜର କରାଯାଇଛି ଓ ତାଙ୍କୁ ଯେଉଁଭଳି ଭାବରେ କଟକ ଓପିଆଇ କୋର୍ଟରେ ହାଜର କରାଯାଇଛି ଆଉ ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ତାର ଲ୍ୟାପଟପ୍, ତାର ମୋବାଇଲ, ସବୁ ଫରେନ୍ସିକ୍ ଏଭିଡେନ୍ସକୁ ଇଓଡବ୍ଲ୍ୟୁ ନେଇଛି। ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ନିଜ ହାତରେ ରଖୁଛି। ଅନେକ ତଥ୍ୟ ମିଳୁଛି। ଜଣେ ଅଭିଯୁକ୍ତଙ୍କର ଯେଉଁଭଳି ଭାବରେ 43 ଲକ୍ଷରୁ ଅଧିକ ଟଙ୍କା ଠକେଇଲେ ଗୋଟିଏ ପରେ ଗୋଟେ, ତାଙ୍କର ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁ ପୁରା ଜାଲ ବିଛାଇଥିଲା। ତେଣୁ ଏଇ ଯୋଉ ଗୋଟେ ବଡ଼ ସଫଳତା କହିପାରିବା, ଏଇ ଯୋଉ ଓଡ଼ିଶାର ନିର୍ଦ୍ଦେଶକ ସେ କିଭଳି ଭାବରେ ଗ୍ରାସରୁଟ୍ ଲେଭେଲରେ ଲୋକଙ୍କୁ ଠକୁଥିଲେ, ପଞ୍ଜି ସ୍କିମ୍ କରିଥିଲେ ଆଉ ଲୋକଙ୍କୁ ଅଧିକ ଲାଭ ଦେଖାଇ ଠକୁଥିଲେ। 50 କୋଟି ଟଙ୍କା ମିଳିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଲ୍ୟାପଟପକୁ ଅଣ୍ଡାଳୁଛି, ସାଇବର ଏକ୍ସପର୍ଟଙ୍କର ଠାରୁ ଅଧିକ ସୂଚନା ନେଉଛି, ଅଧିକ ତଥ୍ୟ ମିଳୁଛି, ଗୋଟିଏ ପରେ ଗୋଟିଏ।
ତ ବର୍ତ୍ତମାନ ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି ମୋହନ ପରିଡ଼ା।
ଚକିତ କଲା ଭଳି
ଲୋକଙ୍କୁ ଚୂନା ଲଗାଇଥିଲେ ଲୋଭନୀୟ ସ୍କିମ୍ ମାଧ୍ୟମରେ, ଟଙ୍କା ଡବଲ କରିଦେବେ ଏଭଳି କହି 50 କୋଟି ଟଙ୍କାର ଚୂନା ଲଗାଇଛନ୍ତି ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ। Superfast telecast partner Airtel 5G network, Odisha's best 5G network.